Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ କରେଣ୍ଟ ଆଫେୟାର ନେକ୍ସଟ ସିରିଜକୁ ଡିସ୍କସ୍ କରିବା। ତ ଏଥିରେ ଯାହା ଯାହା ନୂଆ କ୍ୱେଶ୍ଚିନ୍ସ ରହିଛି, ଏବେ ଚାଲନ୍ତୁ କ୍ୱିକଲି ଡିସ୍କସ୍ କରିନେବା। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି କି who among the following has been selected for the post of chairman and MD, RailTel Corporation of India Limited in July 2022? ତ ଏଇଟା ରିସେଣ୍ଟର କ୍ୱେଶ୍ଚିନ୍ ରହିଛି। ତ ରେଲଟେଲ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଲିମିଟେଡ୍ର ଚେୟାରମ୍ୟାନ୍ ଆଉ ଏମ୍ଡି ଭାବରେ କିଏ ସିଲେକ୍ଟ ହେଇଛନ୍ତି? ତ ଏଇ ଯେଉଁ ଚାରିଟା ଯାକ ଅପସନ୍ସ ରହିଛି, ଆ ଭିତରୁ କରେକ୍ଟ ଆନ୍ସର ରହିବ ଡି। ଯେଉଁମାନେ ବି ଚୁଜ୍ କରୁଛନ୍ତି, ସଞ୍ଜୟ କୁମାର ରହୁଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is being built as India's first carbon neutral airport? ତ କାର୍ବନ ନ୍ୟୁଟ୍ରାଲ ଏୟାରପୋର୍ଟ ଭାବରେ କୋଉଟା ଇଣ୍ଡିଆର ପ୍ରଥମ ଏୟାରପୋର୍ଟ ଯୋଉଟାକି ତିଆରି କରାଯାଇଛି କାର୍ବନ ନ୍ୟୁଟ୍ରାଲ ଏୟାରପୋର୍ଟ? ତ ଏଇ ଯେଉଁ ଫଲୋଇଂ ଏୟାରପୋର୍ଟସ୍ ରହିଛି, ଆ ଭିତରୁ ଯେଉଁମାନେ ବି ବି କୁ ଚୁଜ୍ କରୁଛନ୍ତି, ଲେ ଏୟାରପୋର୍ଟ, ଅପସନ୍ ବି ରହୁଛି କରେକ୍ଟ। 2024 ସୁଦ୍ଧା ମ୍ୟାକ୍ସିମମ୍ ଏୟାରପୋର୍ଟସ୍ ଗୁଡ଼ାକୁ କାର୍ବନ ନ୍ୟୁଟ୍ରାଲ କରିବାର ଟାର୍ଗେଟ ରହିଛି। ଆଣ୍ଡ ଏର ମେନ୍ ହେଉଛି ଉଦ୍ଦେଶ୍ୟ କ'ଣ ନା କାର୍ବନ ଏମିସନକୁ ରିଡ୍ୟୁସ୍ କରିବା। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Where is India's largest floating solar power project commissioned? ତ କେଉଁ ଜାଗାରେ ଆନାଉନ୍ସ ହେଇଛି ଇଣ୍ଡିଆର ଯେଉଁ largest floating solar power project କେଉଁଠାରେ ବା କେଉଁ ଷ୍ଟେଟ୍ରେ ପଚାରିଛି। ତ ଏଇଟା ମନେ ରଖନ୍ତୁ, ଇଣ୍ଡିଆର largest floating solar power project। ତ ଏଠି କରେକ୍ଟ ଆନ୍ସର ରହିବ, ଯେଉଁମାନେ ବି ଚୁଜ୍ କରୁଛନ୍ତି, ଅପସନ୍ ଏଠି ଡି ରହୁଛି କରେକ୍ଟ, ତେଲେଙ୍ଗାନା। ତ ଅପସନ୍ ଡି ରହୁଛି କରେକ୍ଟ। ନେକ୍ସଟ ରହିଛି, what is the theme of International Yoga Day 2022? 2022 ପାଇଁ 21 June ହେଉଛି ଆମର ଇଣ୍ଟରନ୍ୟାସନାଲ ୟୋଗା ଡେ। ତ 2022 ପାଇଁ ତାର ଥିମ୍ ପଚାରୁଛି। 2021 ପାଇଁ କ'ଣ ଥିମ୍ ଥିଲା, କମେଣ୍ଟ ସେକ୍ସନରେ ଲେଖିବେ। ତ ଏବେ ଆମେ ଦେଖିବା 2022ର କ'ଣ ରହିଛି। ତ ଏଇଠି ଯେଉଁମାନେ ବି ବାଛୁଛନ୍ତି option B, yoga for humanity, ତ ଅପସନ୍ ବି ରହୁଛି କରେକ୍ଟ। ଏଇଟା ହେଉଛି 2022 ପାଇଁ ଇଣ୍ଟରନ୍ୟାସନାଲ ୟୋଗ ଡେର ଥିମ୍। ତ ଆନ୍ସର ହେଉଛି ଅପସନ୍ ବି। ନେକ୍ସଟ ରହିଛି, who has launched an innovative project, National Initiative for Promoting Upskilling of Nirman Workers, NIPUN, in New Delhi? ତ କିଏ ଲଞ୍ଚ କରିଛି ଗୋଟେ ଇନୋଭେଟିଭ ପ୍ରୋଜେକ୍ଟ ଯୋଉଟାକି ହେଉଛି National Initiative for Promoting Upskilling of Nirman Workers? ତ ଯେଉଁ ନିର୍ମାଣ ୱାର୍କର୍ସ ରହିଛନ୍ତି ଇନ୍ ନ୍ୟୁ ଦିଲ୍ଲୀ ଠାରେ, ତ ତାଙ୍କ ପାଇଁ ଏଇଟା ହେଉଛି ଗୋଟେ ପ୍ରୋଜେକ୍ଟ, ଇନୋଭେଟିଭ ପ୍ରୋଜେକ୍ଟ ଲଞ୍ଚ କରିଛି କିଏ? ତ ଏଠି ଦେଖନ୍ତୁ କିଏ କରିଛି। ତ ଏଠି ଅପସନ୍ସ ତ ଦେଖୁଛନ୍ତି, ଆନ୍ସର ଡାଇରେକ୍ଟଲି କହୁଛି। ତ ଏଠି ଯେଉଁମାନେ ବି ଡି ଚୁଜ୍ କରୁଛନ୍ତି, ହରଦୀପ ସିଂ ପୁରୀ। ତ ହରଦୀପ ସିଂ ପୁରୀ, ୟୁନିୟନ ମିନିଷ୍ଟର ହରଦୀପ ସିଂ ପୁରୀ, ଯୋଉଟାକି ଆମର ହାଉସିଂ ଆଣ୍ଡ ଅର୍ବାନ ଆଫେୟାର୍ସର ମିନିଷ୍ଟର, ଯିଏକି ଲଞ୍ଚ କରିଛନ୍ତି ଗୋଟେ ଇନୋଭେଟିଭ ପ୍ରୋଜେକ୍ଟ। ତ ଏଇଟା ହେଉଛି କୋଉଠାରେ ନା ଦିଲ୍ଲୀରେ, ଇନ୍ ନ୍ୟୁ ଦିଲ୍ଲୀ। ତ ଅପସନ୍ ଡି ରହୁଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the joint fifth highest goal scorer in international football? ତ ଏଠି କିଏ ହେଇଛନ୍ତି joint fifth highest goal scorer international ଫୁଟବଲରେ? ତ ଏଠି ଦେଖନ୍ତୁ କିଏ ରହିବ କରେକ୍ଟ ଆନ୍ସର। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି, ସୁନୀଲ ଛେତ୍ରୀ। ତ ଅପସନ୍ ଡି ରହୁଛି କରେକ୍ଟ। ନେକ୍ସଟ ରହିଛି, name the author of the book Gautam Adani, the Man Who Changed India. ତ ଏ ତାର ଅଥର, ଯେଉଁ ବୁକ୍ ରହିଛି ଗୌତମ ଅଦାନୀ, ତ The Man Who Changed India, ତାର ଅଥର କିଏ ବୋଲି ପଚାରୁଛି। ତ ଏଇଠି କରେକ୍ଟ ଆନ୍ସର ଯେଉଁମାନେ ବି ଚୁଜ୍ କରୁଛନ୍ତି ଅପସନ୍ ବି, ଆର୍ ଏନ୍ ଭାସ୍କର। ତ ଅପସନ୍ ବି ରହୁଛି କରେକ୍ଟ। ନେକ୍ସଟ ରହିଛି, who has launched Startups for Railways, an important initiative in the field of innovation? ତ କିଏ ଲଞ୍ଚ କରିଛି ଷ୍ଟାର୍ଟଅପ୍ସ ଫର୍ ରେଲୱେଜ୍? ତ ଏଇଟା ହେଉଛି ଗୋଟେ important initiative in the field of innovation. ତ କେମିତି ଇମ୍ପ୍ରୋଭାଇଜେସନ କରାଯିବ ତ ରେଲୱେଜରେ, in the field of railways। ତ ଷ୍ଟାର୍ଟଅପ୍ସ ଫର୍ ରେଲୱେଜ୍ ଯେଉଁ ରହିଛି, ଲଞ୍ଚ କିଏ କରିଛି ବୋଲି ପଚାରୁଛି। ତ ଏଇଠି ଦେଖନ୍ତୁ କରେକ୍ଟ ଆନ୍ସର କୋଉଟା ରହିବ। କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଅଶ୍ୱିନୀ ବୈଷ୍ଣବ। ତ ଯେଉଁ ରହିଛି, ତ ଏଇଟା ରହୁଛି correct answer, option B, Minister of Railways। ତ ଏଠି ଅପସନ୍ ବି ରହୁଛି କରେକ୍ଟ, ଯିଏକି ଲଞ୍ଚ କରିଛନ୍ତି ଷ୍ଟାର୍ଟଅପ୍ସ ଫର୍ ରେଲୱେଜ୍। ତ ଇନିସିଏଟିଭ୍ ଗୋଟେ କୋଉଠି ବା କୋଉ ଫିଲ୍ଡରେ ନା ଇନୋଭେସନ, କେମିତି ଇମ୍ପ୍ରୋଭାଇଜେସନ ହବ, ତ ସେଇଟାକୁ ବେସ୍ଡ କରିକି କରାଯାଇଛି। Next, Indian writer Gitanjali Sri and American translator Daisy Rockwell won the International Booker Prize for, କୋଉଥିପାଇଁ ସେମାନେ ଇଣ୍ଟରନ୍ୟାସନାଲ ଯେଉଁ ବୁକର ପ୍ରାଇଜ୍ ପାଇଛନ୍ତି? ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ତାଙ୍କର କୋଉଥିପାଇଁ, ତାଙ୍କର କ'ଣ ଅବଦାନ ଯେଉଁ ରହିଛି, ଯେଉଁଥିପାଇଁ କି ସେମାନଙ୍କୁ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ସେମାନେ ପାଇଛନ୍ତି? ତ ଏଠି କରେକ୍ଟ ଆନ୍ସର ରହୁଛି ଅପସନ୍ ଯେଉଁ ରହିଛି, ଦେଖୁଛନ୍ତି ଫଲୋଇଂ ଅପସନ୍ସ, ତା ଭିତରୁ ଏ ଯେଉଁମାନେ ବାଛୁଛନ୍ତି ଟମ୍ବ ଅଫ୍ ସ୍ୟାଣ୍ଡ, ଯେଉଁଟାକି ନଭେଲ, ତା ପାଇଁ ମେନଲି ଏମାନେ ପାଇଛନ୍ତି, ଯେଉଁ ଟ୍ରାନ୍ସଲେଟର, ଆମେରିକାନ ଟ୍ରାନ୍ସଲେଟର ଆଉ ଇଣ୍ଡିଆନ ରାଇଟର, ତ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ସେମାନେ ଜିତିଛନ୍ତି। ତ ଅପସନ୍ ଏ ରହୁଛି correct. India will introduce a newly approved made in India TB infection skin test called CTB, said health minister. ତ ଇଣ୍ଡିଆ ଇଣ୍ଟ୍ରୋଡ୍ୟୁସ୍ କରୁଛି ଗୋଟେ ନୂଆ ଆପ୍ରୁଭ୍ ହେଇଥିବା ମେଡ୍ ଇନ୍ ଇଣ୍ଡିଆ, ଯେଉଁଟାକି ଟିବି ଇନଫେକ୍ସନ୍ ସ୍କିନ୍ ଟେଷ୍ଟ, ଯେଉଁଟାକି କୁହାଯାଉଛି CTB। ତ କିଏ କହିଛନ୍ତି? ହେଲ୍ଥ ମିନିଷ୍ଟର କିଏ? ତ ସିମ୍ପଲ୍ ପଚାରୁଛି, ହେଲ୍ଥ ମିନିଷ୍ଟର କିଏ? ତ ଏଠି ହେଲ୍ଥ ମିନିଷ୍ଟର ଯେଉଁମାନେ ବି ବି ବାଛୁଛନ୍ତି, ମନସୁଖ ମାଣ୍ଡଭିୟା, ତ ଏଟା ରହୁଛି କରେକ୍ଟ ଆନ୍ସର, ବି ରହୁଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ ରହିଛି, which of the following city host India's biggest drone festival Bharat Drone Mahotsav 2022? କୋଉ ସିଟି ହୋଷ୍ଟ କରୁଛି ଇଣ୍ଡିଆର ବିଗେଷ୍ଟ ଡ୍ରୋନ୍ ଫେଷ୍ଟିଭାଲ, ଯୋଉଟାକି ଭାରତ ଡ୍ରୋନ୍ ମହୋତ୍ସବ 2022? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ନ୍ୟୁ ଦିଲ୍ଲୀ। ତ ନ୍ୟୁ ଦିଲ୍ଲୀ ରହୁଛି correct answer. Next, what is the rank of India in World Economic Forum's Travel and Tourism Development Index 2021 ପାଇଁ ପଚାରିଛି। ଯେଉଁ ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି World Economic Forum's Travel and Tourism Development Index ହିସାବରେ 2021 ପାଇଁ ପଚାରୁଛି। ତ ଇଣ୍ଡିଆର ର୍ୟାଙ୍କ କେତେ? ତ ଏଠି ଆନ୍ସର ହେଇଯାଉଛି ଅପସନ୍ ଡି, 54 ର୍ୟାଙ୍କରେ ରହୁଛି ଇଣ୍ଡିଆ। ତ ଅପସନ୍ ଡି ରହୁଛି correct. A new book titled Listen to Your Heart, The London Adventure authored by? ତ ଏଇ ଯେଉଁ ରହିଛି, ଏଇ ଯେଉଁ ବୁକ୍ଟା, ତ ଏଇଟା ତାର ଅଥର କିଏ ପଚାରୁଛି। ତ ଏଠି ଯେଉଁମାନେ ବାଛୁଛନ୍ତି ଅପସନ୍ ବି, ତ ରହୁଛି ଅପସନ୍ ବି ରହୁଛି କରେକ୍ଟ, ଯେଉଁଟାକି ହେଉଛି ରସ୍କିନ୍ ବଣ୍ଡ। ତ ବୁକ୍ ଆଉ ଅଥର ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସେଗୁଡ଼ା ହିଁ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରୁଛନ୍ତି, ତ ଭଲ ଭାବରେ ଦେଖିବେ। ତ ଏଠି ଅପସନ୍ ବି ରହୁଛି correct. Next, the Olympic Values Education Program, OVEP, of the International Olympic Committee was launched in dash. Olympic Values Educational जो प्रोग्राम ରହିଛି ଅଫ୍ IOC, କୋଉଠାରେ ଲଞ୍ଚ ହେଇଛି? ତ ଏଠି ହେଉଛି କରେକ୍ଟ ଆନ୍ସର କ'ଣ ରହିବ? ତ କେଉଁ ଷ୍ଟେଟ୍ସ ଭିତରୁ? ତ ଆନ୍ସର ରହୁଛି ଅପସନ୍ ସି ରହିବ, ଓଡ଼ିଶା। ତ ଓଡ଼ିଶା ରହୁଛି correct. On which of the following day Indian Commonwealth Day 2022 observed? କେବେ ପାଳନ କରାଯାଉଛି? ତ ଏଠି କରେକ୍ଟ ଆନ୍ସର କ'ଣ ରହିବ? ଅପସନ୍ ଏଠି ଡି ରହୁଛି, 24 ମେ ରହୁଛି correct, Indian Commonwealth Day. National Geographic Society has installed the world's highest weather station. National Geographic Society जो ରହିଛି, ୱାର୍ଲଡର ହାଇଏଷ୍ଟ ୱେଦର ଷ୍ଟେସନ କୋଉ ମାଉଣ୍ଟେନରେ ଇନଷ୍ଟଲ୍ କରିଛି? ଇନଷ୍ଟଲ୍ଡ ହେଇଛି ୱାର୍ଲଡର ହାଇଏଷ୍ଟ ୱେଦର ଷ୍ଟେସନ କୋଉ ମାଉଣ୍ଟେନରେ? ତ ଏଠି କରେକ୍ଟ ଆନ୍ସର କ'ଣ ରହିବ? କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ମାଉଣ୍ଟ ଏଭରେଷ୍ଟ। ତ ଅପସନ୍ ଡି ରହୁଛି correct. Which actor has won the Best Actor in a Leading Role award at the 94th Oscars Award 2022? Best Actor in Leading Role ରେ କୋଉ ଆକ୍ଟର ଜିତିଛନ୍ତି? ଆଉ ଏଠି ଆମର ତାଙ୍କ ନାଁ ହିଁ ପଚାରିଛି, ଲିଡିଂ ରୋଲରେ ଆକ୍ଟର ପଚାରିଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି, ତ will Smith, ତ ଲିଡିଂ ରୋଲରେ best actor in leading role, ଯେଉଁ ଲିଡିଂ ରୋଲରେ ତ ଜିତିଛନ୍ତି। ତ ଏଠି will Smith ଯେଉଁ ରହିଛି, ତ ସେ ତାଙ୍କର ପରଫର୍ମାନ୍ସ ଇନ୍ କିଙ୍ଗ ରିଚାର୍ଡ ପାଇଁ ସେ ଜିତିଛନ୍ତି best actor in leading role. ତ ଆନ୍ସର ରହୁଛି option D. Next, which actress has won the best actress in a leading role award at the 94th Oscar Award? ସେଇ ସେମ୍ କ୍ୱେଶ୍ଚନ୍, ବଟ୍ ସେଠି ଆକ୍ଟର ଦେଇଛି, ଏଠି ଆକ୍ଟ୍ରେସ୍ ଦେଇଛି। ତ ଏଠି କରେକ୍ଟ ଆନ୍ସରଟା ଇମ୍ପୋର୍ଟାଣ୍ଟ ବୋଲି ଦୁଇଟା ଯାକ କ୍ୱେଶ୍ଚନ୍ ଦେଇଦେଇଛି। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ଅପସନ୍ ବି, ଜେସିକା ଚେଷ୍ଟେନ୍। ତ ଏଠି ଅପସନ୍ ବି ରହୁଛି, ଦ ଆଇଜ୍ ଅଫ୍ ଟାମି ଫାଇ ପାଇଁ ସିଏ ତାଙ୍କ ପରଫର୍ମାନ୍ସ ପାଇଁ ସେ ପାଇଛନ୍ତି best actress in a leading role. ତ ଏଇଟା ହେଉଛି 94th Oscar award 2022 ପାଇଁ। ତ ଲିଡିଂ ରୋଲ୍ରେ ଆକ୍ଟର ହେଉଛନ୍ତି will Smith, ମନେ ରଖିବେ, ଆଉ ଆକ୍ଟ୍ରେସ୍ ହେଉଛନ୍ତି ଜେସିକା ଚେଷ୍ଟେନ୍। ତ ଅପସନ୍ ବି ରହୁଛି correct. Next, how many women have been awarded with the Women Transforming India Awards in 2022? ତ କେତେ ଜଣ ମହିଳାଙ୍କୁ ପ୍ରଦାନ କରାଯାଇଛି? ତ ଯେଉଁ ରହିଛି ଓମେନ୍ ଟ୍ରାନ୍ସଫର୍ମିଂ ଇଣ୍ଡିଆ ଆୱାର୍ଡସ୍, ଯେଉଁମାନେ କି ଇଣ୍ଡିଆର ଟ୍ରାନ୍ସଫର୍ମେସନ୍ ପାଇଁ ଯେଉଁମାନେ ଆଗେଇ ଆସୁଛନ୍ତି, ତ କେତେ ଜଣ ମହିଳାଙ୍କୁ ପ୍ରଦାନ କରାଯାଇଛି? ତ ଏଠି କରେକ୍ଟ ଆନ୍ସର ରହିବ ଅପସନ୍ ସି, ଯେଉଁମାନେ ବି ଅଛନ୍ତି 75 ଜଣ। ଅପସନ୍ ସି ରହୁଛି correct. Who is the author of the book The Great Tech Game: Shaping Geopolitics and the Destinies of Nations? ତ ଏଇ ଯେଉଁ ବୁକ୍ ରହିଛି ଦ ଗ୍ରେଟ୍ ଟେକ୍ ଗେମ୍, ଯେଉଁଟାକି Shaping Geopolitics and the Destinies of Nations, ଏଟାର ଅଥର କିଏ? ତ ଏଠି କରେକ୍ଟ ଆନ୍ସର ରହିବ କ'ଣ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଅନିରୁଦ୍ଧ ସୁରୀ। ତ ଅପସନ୍ ସି ଯେଉଁମାନେ ବି ବାଛୁଛନ୍ତି ସେମାନେ କରେକ୍ଟ। ତ ଏଇଭଳିଆ କ୍ୱେଶ୍ଚିନ୍ସ ଆମେ ଡିସ୍କସ୍ କଲେ, ସାମ୍ପଲ୍ କ୍ୱେଶ୍ଚିନ୍ସ ଏଗୁଡ଼ା। ଏକ୍ଜାକ୍ଟଲି ଏଇ କ୍ୱେଶ୍ଚିନ୍ସ ପଡ଼ିବ ସେମିତି କିଛି ମାନେ ନାହିଁ, ବଟ୍ ଏଇଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ତ ଆ ଭିତରୁ କ୍ୱେଶ୍ଚିନ୍ସ ଏକ୍ଜାମ୍ରେ ନିହାତି ଭାବରେ କିଛି ନା କିଛି କ୍ୱେଶ୍ଚିନ୍ସ ତ ପଡ଼ିବ, ଯାହା ବି ଆମେ ସିରିଜ୍ ଡିସ୍କସନ୍ କରୁଛନ୍ତି। ତ ଆପଣମାନେ ମଧ୍ୟ କିଛି କିଛି ନୂଆ ନୂଆ କ୍ୱେଶ୍ଚିନ୍ସ ଆହୁରି ପ୍ରାକ୍ଟିସ୍ କରନ୍ତୁ, ଡେଲି ବେସିସ୍ରେ ପଢ଼ନ୍ତୁ, ନିହାତି ଭାବରେ କରେଣ୍ଟ ଆଫେୟାର ସେକ୍ସନରେ ଇମ୍ପ୍ରୁଭ୍ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓଜ୍ ପସନ୍ଦ ଆସୁଥିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.